ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ତ ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଟିକିଏ ବୁଦ୍ଧି ଖଟେଇଲେ ଆପଣଙ୍କୁ ଘର କାମ ହେଇଯିବ ପୁରା ସହଜ ଏବଂ ଆପଣଙ୍କ ସ୍ମାର୍ଟନେସ୍ ଦ୍ୱାରା ଆପଣ ଆଉ ହଇରାଣ ହେବେ ନାହିଁ। ମୋର ପ୍ରଥମ ଟ୍ରିକ୍ସଟି ହେଉଛି କଦଳୀକି ନେଇକି।
ସାଧାରଣତଃ ଭାବରେ ଆପଣ ଯେତେବେଳେ କଦଳୀ କାଟୁଛନ୍ତି ତ କ'ଣ ହୁଏ ନା କଳା ହେଇଯାଏ। ଯଦି ଖାଲି ପାଣିରେ ଆପଣ କଦଳୀ କାଟିଦେବେ, ନିଶ୍ଚିତ ଭାବରେ ଦେଖିବେ ଯେ କଦଳୀ କଳା ହେଇଯାଇଛି। ତ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି, ନେଇକି କଦଳୀରେ କାଟିବା ପୂର୍ବରୁ ପକାଇ ଦେଇଛି। ଦେଖନ୍ତୁ, ମୋର ଆଉ କଦଳୀ କଳା ଆଉ ହେଉନି। ଦେଖନ୍ତୁ, ମୋ କଦଳୀ କେତେ ସଫା ସଫା ହେଇକି ରହିଛି। ଆପଣ ଯଦି ଏ ଟ୍ରିକ୍ସରେ କଦଳୀ କାଟନ୍ତି ତ ଆପଣଙ୍କର ହାତ କେବେ କଳା ହେବନି କି କଦଳୀ ବି କଳା ହେବନି ଏବଂ ଭଲ ବି ଦେଖାହେଲେ ସମସ୍ତେ ବି ଖାଇବାକୁ ବି ପସନ୍ଦ କରିବେ। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର, ଦେଖନ୍ତୁ, ବ୍ଲାଉଜକୁ ନେଇକି। ସାଧାରଣତଃ ଭାବରେ ଆପଣ ଯେତେବେଳେ କୁଆଡ଼େ ବାହାରନ୍ତି ତ ଆପଣଙ୍କର ଡିଜାଇନ୍ ବ୍ଲାଉଜ୍ ତ ଆପଣ ସବୁବେଳେ ପିନ୍ଧିନଥାନ୍ତି। ତ ଆପଣ କେତେବେଳେ ମୋଟା ହେଇଯାଆନ୍ତି ତ କେତେବେଳେ ପତଳା ହେଇଯାଆନ୍ତି। ତ ଯଦି ଆପଣ ମୋଟା ହେଇଯାଆନ୍ତି ତ ଠିକ୍ ଅଛି, ବ୍ଲାଉଜ୍ ଖୋଲିଲେ ଆପଣଙ୍କୁ ହେଇଯିବ। କିନ୍ତୁ ଯଦି ଆପଣ ପତଳା ହେଇଯାଆନ୍ତି ତ ବ୍ଲାଉଜ୍ ତ ଆପଣଙ୍କୁ ନିଶ୍ଚିତ ଭାବରେ ଢିଲା ହେବ। ସେଥିପାଇଁ ଆପଣ କ'ଣ କରିବେ, ତ ହଠାତ୍ ବାହାରିଛନ୍ତି, ଶାଢ଼ୀ ବି ଚୁଜ୍ କରିଦେଇଛନ୍ତି ଏବଂ ବ୍ଲାଉଜ୍ ବି ତା ଦେହରେ ଅଛି। ଯେହେତୁ ବ୍ଲାଉଜ୍ ପିସ୍ ତ ନା ବ୍ଲାଉଜ୍ ତ ମ୍ୟାଚିଂ ପିନ୍ଧିକି ଯିବାକୁ ପଡ଼ିବ, ତ ଆପଣଙ୍କୁ ହେଉନି। ହଠାତ୍ ଆପଣ କ'ଣ କରିବେ ନା, ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଗୋଟେ ବଡ଼ ସେଫ୍ଟି ପିନ୍ ନେଇଯିବେ, ଘର ସିଧାରେ ଆପଣ ଭିତରେ ମାରିଦେବେ। ଦେଖନ୍ତୁ, ଏଇଟା ଗୋଟେ ଘର ଭଳି ହେଇଗଲା। ଯେମିତିକି ଦେଖନ୍ତୁ, ଏଠି ମୋର ହୁକ ଘର, ସେମିତି ଘର ହେଇଗଲା। ତ ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ହୁକ ଗୋଟେ ଗୋଟେ ମାରିଦେବେ। ମାରିଦେଲେ ଦେଖନ୍ତୁ, ଆପଣଙ୍କର ବ୍ଲାଉଜ ବି ଠିକ୍ ହେବ ଏବଂ ଆପଣ ବି ପିନ୍ଧିକି ଯାଇପାରିବେ। ଏ ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ। ଗୋଟେ ଛୋଟ ସେଫ୍ଟି ପିନ୍ ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ତ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଟ୍ରିକ୍ସ ହେଲା ଚାହା ପତିକି ନେଇକି ଯେତେବେଳେ ଆପଣ ଚାହା ଛାଣୁଛନ୍ତି ତ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ଚାହା ପତିକି ପାଣିରେ ଆଗେ ଧୋଇଦେବେ। ଧୋଇଦେବା ଦ୍ୱାରା କ'ଣ ହେଲା ନା, ଦେଖନ୍ତୁ, ଆପଣଙ୍କର କ୍ଷୀରର ଅଂଶଟା ଏଥିରେ ବାହାରିଗଲା। ତ ବର୍ତ୍ତମାନ ଆପଣ କ'ଣ କରିବେ, ଏହି ଚାହା ପତିକି ନେଇକି ଯେକୌଣସି ଗଛ ମୂଳେ ଦେଇଦେବେ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ଏଇ ଟ୍ରିକ୍ସଟି ହେଉଛି ଆଲବେରାକୁ ନେଇକି। ତ ସାଧାରଣତଃ ଭାବରେ ଯେତେବେଳେ ଆପଣ ଦେଖିବେ କିଛି ସମୟ, ସମୟ ତ ନୁହଁ, ବହୁତ ସମୟ ପାଣି ହେବା ପରେ ହାତ ଗୁଡ଼ା ଚୋପା ଛାଡ଼ିଲା ଭଳିଆ ହେଇଯାଇଥାଏ ବା ରୁକ୍ଷ ହେଇଥାଏ, ମାନେ ଗାର ପଡ଼ିଯାଏ ହାତରେ, ବିଶେଷ କରି ଶୀତ ଦିନେ ହୁଏ। ତ ଆପଣ କିପରି ନିଜର ହାତକୁ ସୁନ୍ଦର ରଖିପାରିବେ, ହାତକୁ ସଫ୍ଟ ରଖିପାରିବେ, ସେଥିପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ, ଘରେ ତ ପ୍ରାୟ ଏବେ ସମସ୍ତଙ୍କର ଆଲବେରା ରହୁଛି, ଆଲବେରା ଜେଲ୍। ତ ଆପଣ କ'ଣ କରିବେ, ଏହିପରି ଭାବରେ ଟିକେ ଆଲବେରା ଜେଲ୍ ନେଇଯିବେ, ଏହିପରି ଭାବରେ ମାଲିସ। ଦେଖନ୍ତୁ, ଏହିପରି ଭାବରେ ମାଲିସ କରିଦେଲେ ଆପଣଙ୍କ ହାତ ପୁରା ସ୍ମୁଥ ରହିବ। ଆଉ ପାପୁଲି ଯେଉଁ ପାଣି ବି ଖାଉଛି ଆଉ ଖାଇବନି, କାରଣ ବହୁତ ସମୟ ପାଣି ହେବା ଦ୍ୱାରା ପାପୁଲି ପୁରା ଟାଣ ହେଇଯାଉଛି। ତ ପୁରା ସଫ୍ଟ ହେଇଯିବ ଆଉ ଆପଣଙ୍କର ହାତ ଆଉ ପାଣି ଖାଇବନି କି ଶୁଖିଲା ଶୁଖିଲା ଦେଖାଯିବନି। ତ ଏ ଟ୍ରିକ୍ସଟି ସବୁଦିନ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ହାତ ସଫ୍ଟ ଆଉ ସୁନ୍ଦର ହେଇଯିବ। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯେତେବେଳେ ଭେର୍ସୁଙ୍ଗ ପତ୍ର ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଉପକାରୀ, କିନ୍ତୁ ଭେର୍ସୁଙ୍ଗ ପତ୍ର ବହୁତ ସମୟରେ ଛୁଆମାନେ ଖାଆନ୍ତିନି ବା ଅଧା ଲୋକ ଖାଆନ୍ତିନି। କ'ଣ କରନ୍ତି, ଆପଣ ଯେଉଁଥିରେ ବି ଫୁଟାନ୍ତୁ, ଯଦି ଆପଣ ଏପରି ଭାବରେ ଗୋଟା ଫୁଟେଇବେ, ସେମାନେ କ'ଣ କରିବେ, କାଢ଼ିକି ଫୋପାଡ଼ି ଦେବେ। ତ ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ଛୋଟ ଟ୍ରିକ୍ସ। ଭେର୍ସୁଙ୍ଗ ପତ୍ରକୁ ତ ନିହାତି ଭାବରେ ବହୁତ ହି ଉପକାରୀ ଜିନିଷ, ତ ଖାଇବା ତ ନିହାତି ଦରକାର। ସେଥିପାଇଁ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ହେଇଯିବେ, କାଟି ନେଇକି ଯେକୌଣସି ଜିନିଷରେ ଆପଣ ମିଶାଇ ଦେବେ, ଯାହାଦ୍ୱାରା ଆଉ କ'ଣ ହେବ, ବାଛି ହେବନି। ତ ଛୁଆ ହଉ ବା ବଡ଼ ହଉ, ଯିଏ ବି ନ ଖାଉଥାନ୍ତୁ, ସେ ଅଟୋମେଟିକ୍ ସେ ଖାଇବାକୁ ବାଧ୍ୟ ହେବେ।
ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଟ୍ରିକ୍ସ ହେଉଛି ମୋର ଛୁଞ୍ଚି ସୂତାକୁ ନେଇକି। ସାଧାରଣତଃ ଭାବରେ ଛୁଞ୍ଚିରେ ସୂତା ପୁରେଇବା ଯେତେବେଳେ ଆମକୁ 40 କ୍ରସ୍ କରିଯିବ, ତ କୁହନ୍ତି ଗୋଟେ ଚାଳିଶିଆ ଦେଖା ହୁଏ। ତ ଆମକୁ ଛୁଞ୍ଚିରେ ସୂତା ପୁରେଇବା ବହୁତ ହି କଷ୍ଟ। ତା ସହିତ ଆମେ ବି ଛୋଟବେଳେ ବି ଆମେ ଯଦି ଛୁଞ୍ଚି ପୁରେଇବାକୁ ବି ଚାହାନ୍ତି, ତାହେଲେ ଆମକୁ ଗାତ ଦିଶେନି। ଆମେ ଛୋଟବେଳେ ଏମିତି ନେଉଥିବେ, ପଶଉଥିବେ, କିନ୍ତୁ ଆମକୁ ପଶି ଆସୁନଥିବ। ତାପରେ ବଡ଼ ହେଲା ପରେ ଆମେ କିଛି ଦିନ ଟ୍ରାଏ କଲା ପରେ ତାପରେ ଆମର ଅଭ୍ୟସ୍ତ ହେଇଯିବ। କିନ୍ତୁ ଆଗରୁ ମା ମାନେ କ'ଣ କରୁଥିଲେ ନା, ଛୁଞ୍ଚିରେ ସୂତା ପୁରେଇବାକୁ ହେଲେ କ'ଣ କରୁଥିଲେ? ପ୍ରଥମେ ଦେଖନ୍ତୁ, ଏପରି ସୂତା ଦେଖୁଥିଲେ ତ ପାଟିରେ ଏହିପରି ଭାବରେ କାମୁଡ଼ି ଦେଉଥିଲେ। ଦେଖନ୍ତୁ, ଏପରି ଭାବରେ ପାଟିରେ କାମୁଡ଼ି ଦେଉଥିଲେ, ଯାହାଦ୍ୱାରା ସୂତା ଓଦା ହେଇଯାଉଥିଲା ଏବଂ ଓଦା ହେଇକି ସ୍ମୁଥ୍ ହେଇଯାଉଥିଲା, ତ ପଶି ଯାଉଥିଲା। ହଠାତ୍ ଆପଣ ପଶେଇଲେ ତ ପଶି ଯାଉଥିଲା। କିନ୍ତୁ ଏବେକାର ସ୍ମାର୍ଟ ସ୍ତ୍ରୀ ଲୋକମାନେ ବା ସ୍ମାର୍ଟ ୱାଇଫ୍ ମାନେ, ସେମାନେ ଆଉ ପାଟିରେ କୌଣସି ଜିନିଷ ପୁରଉନାହାନ୍ତି, କାରଣ ସେମାନେ ବହୁତ ଶିକ୍ଷିତ। ତା ସହିତ ଏବେକାର ଯେଉଁ ପରିବେଶକୁ ନେଇକି ଯେଉଁ ଦେହ ଖରାପ ହେଉଛି, ତ ସମସ୍ତେ ସବୁବେଳେ ସତର୍କତା ଅବଲମ୍ବନ କରୁଛନ୍ତି। ତ କୌଣସି ଜିନିଷକୁ ପାଟିରେ ପୁରେଇବା ପୂର୍ବରୁ ନିଶ୍ଚିତ ଭାବରେ ସେମାନେ ଆଗେ ଭାବୁଛନ୍ତି। ସେଥିପାଇଁ ଗୃହିଣୀମାନେ, ସ୍ମାର୍ଟ ଗୃହିଣୀମାନେ ତ ଛୁଞ୍ଚିରେ ସୂତା ପୁରେଇବାର ତ ସମସ୍ତଙ୍କର ଅଛି, ତ କେମିତି ପଶୁଛନ୍ତି ଆସନ୍ତୁ ଦେଖିଦେବା। ଆପଣ କ'ଣ କରିବେ, ଏଇଠି ଗୋଟେ ସୂତା ନେଇଗଲେ। ଏବେ ତ ଛୁଆମାନଙ୍କର ଅଠା ତ ସବୁବେଳେ ଘରେ ଆଭେଲେବୁଲ୍। ଦେଖନ୍ତୁ, ମୁଁ ଏଇଠି କିଛି ଅଠା ନେଇଗଲି। ଅଠା ନେଇକି ମାରିଦେଲି। ଅଠା ନେଇକି ମାରିଦେଇକି ଏହିପରି ଭାବରେ ମାରିଦେଲା ପରେ ଗୋଟେ ମିନିଟ୍ ଅଠାକୁ ଛାଡ଼ିଦେବେ। ଛାଡ଼ିଦେଲେ ଦେଖିବେ କ'ଣ ହେଉଛି, ପୁରା ସୂତାଟା ପୁରା ଷ୍ଟ୍ରେଟ୍ ହେଇଯିବ। ଯାହାଦ୍ୱାରା ଆପଣ କ'ଣ କରିବେ, ଦେଖନ୍ତୁ, ଛୁଞ୍ଚିରେ ନେବେ। ଦେଖନ୍ତୁ, ଛୁଞ୍ଚିରେ ନେଲେ ଏବଂ ଏକାଥରେ ଭର୍ତ୍ତି କରିଦେଲେ। ଦେଖନ୍ତୁ, ଏ ଟ୍ରିକ୍ସ ମାଧ୍ୟମରେ ଆପଣ ଛୁଞ୍ଚିରେ ସୂତା ପୂରେଇକି ସବୁବେଳେ ବି ଆପଣ କ'ଣ କରିବେ ନା ରଖିଥିବେ। ସବୁ କଲରରେ ପ୍ରାୟ ସବୁ ସୂତା ପୂରେଇବା ଦରକାର, କାରଣ ସବୁ କଲରରେ ଯଦି ସବୁ ସୂତା ପଶାଯାଏ, ତ ଆପଣଙ୍କୁ ହଠାତ୍ ଯଦି ସିଲେଇ କରିବାର ଥାଏ, ତ ଆପଣଙ୍କୁ ଆଉ ଖୋଜିବାକୁ ପଡ଼େନି। ଦେଖନ୍ତୁ, ଏପରି ଭାବରେ ଛୁଞ୍ଚିରେ ସୂତା ପୂରେଇ ଦେଇକି ଛୁଞ୍ଚିରେ ଏହିପରି ଭାବରେ ଦେଖନ୍ତୁ, ଯେଉଁ କଲର୍ ସୂତା ସେଇ କଲର୍ ସୂତା ଉପରେ ଏହିପରି ଭାବରେ ଗୁଡ଼େଇ ଦେବେ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ଆପଣ ସିଲେଇ କରିବାକୁ ଚାହିଁବେ, ହଠାତ୍ ବାହାର କରିବେ ଛୁଞ୍ଚି ଏବଂ ସିଲେଇ କରିବେ। ଏ ଟ୍ରିକ୍ସଟି ବି ବହୁତ ହି କାମିକା ଟ୍ରିକ୍ସ। ଆଉ ଗୋଟେ ଟ୍ରିକ୍ସ ହେଲା ଛୁଞ୍ଚିରେ ସୂତା ପୂରେଇବାର। ଦେଖନ୍ତୁ, ଆପଣ କ'ଣ କରିବେ, ନେଲ୍ ପଲିସ୍ ନେଇଯିବେ। ନେଲ୍ ପଲିସ୍ ନେଇକି କ'ଣ କରିବେ, ଦେଖନ୍ତୁ, ଏଠି ମୁଁ ଗୋଟେ ନେଲ୍ ପଲିସ୍ ନେଇଗଲି ଏବଂ ସୂତାର ଅଗରେ ଲଗେଇଦେଲି। ଲଗେଇ ସାରିଲା ପରେ କିଛି ସମୟ ଆପଣ ଛାଡ଼ିଦେବେ। ଦେଖନ୍ତୁ, ଏଠି ଆପଣ ଯେତେବେଳେ ନେଲ୍ ପେଣ୍ଟ ଲଗେଇଦେବେ, ଶୁଖିଯିବ, ତ ସୂତା କ'ଣ ହେବ, ପୁରା ବି ଷ୍ଟ୍ରେଟ୍ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ଦେଖନ୍ତୁ, ଗୋଟେ ମିନିଟ୍ରେ ବି ଆପଣ ଛୁଞ୍ଚିରେ ସୂତା ପୂରେଇ ପାରିବେ। ଏ ଟ୍ରିକ୍ସ ଯଦି ଛୁଞ୍ଚିରେ ସୂତା ପୂରେଇବା ଟ୍ରିକ୍ସ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ ଏଇ ଟ୍ରିକ୍ସରେ ଛୁଞ୍ଚିରେ ସୂତା ପଶାଉଛନ୍ତି କି ନାହିଁ, ଏହିପରି ଭାବରେ ସୂତା ରଖୁଛନ୍ତି କି ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ତ ଦବାଇବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ